କଳାର ଶ୍ରେଷ୍ଠ ଉତ୍କଳ। ଏହି ଉତ୍କଳର ସନ୍ତାନ ହିସାବରେ ମୁଁ ନିଜକୁ ଜଣେ କଳାକାର ଭାବରେ ଗଢ଼ି ତୋଳିବାକୁ ଚାହେଁ। ସରକାରଙ୍କର ଏହି 5T କାର୍ଯ୍ୟକ୍ରମର ରୂପାନ୍ତରୀକରଣ ଯୋଗୁଁ ଆମ ସ୍କୁଲର କେତେକ କଳାର ସାମଗ୍ରୀ ଓ ଜଣେ କଳା ଶିକ୍ଷକ ନିଯୁକ୍ତି ପାଇଛନ୍ତି, ଯାହାଫଳରେ ମୋର ଆଶା ରହିଛି କି ଯେ ମୁଁ ବଡ଼ ହେଇ ଜଣେ କଳାକାର ହେବି।
ଏବେ ମୋର ଆଶା ଆହୁରି ବଢ଼ିଯାଇଛି ଯେ ମୁଁ ଭବିଷ୍ୟତରେ ନିଶ୍ଚୟ ଜଣେ କ୍ଲାସିକାଲ ଡ୍ୟାନ୍ସର ହୋଇପାରିବି। ଆମ ସ୍କୁଲକୁ କୋ କରିକୁଲାର ଆକ୍ଟିଭିଟିଜ୍ ପ୍ରତି ଏତେ ସବୁ ସୁବିଧା ସୁଯୋଗ ଯୋଗାଇଥିବାରୁ ଏବଂ ମୋର ଆଶା ପୂରଣ ପାଇଁ ସହଯୋଗ ଯୋଗାଇଥିବାରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଏ ସ୍କୁଲର ଯେଉଁ 5T transformation ହେଲା, ଯାହାଦ୍ୱାରା ଏ ସ୍କୁଲର ଅଦ୍ଭୁତପୂର୍ବ ଉନ୍ନତି ଘଟିଅଛି।
ଆମେ ତ କେବେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଆମ ପିଲାମାନେ ଏମିତି ସ୍କୁଲରେ ପାଠ ପଢ଼ିବେ ବୋଲି।
ଆମର ଅନୁଭୂତି ଅନୁସାରେ ପୂର୍ବାପେକ୍ଷା ମୋ ସ୍କୁଲ ଆହୁରି ଭଲ ଲାଗୁଛି।
ଗାଁର ସ୍କୁଲଟି ଦର୍ଶନୀୟ ସ୍ଥାନ ପାଲଟି ଯାଇଛି।
ରୂପାନ୍ତରୀକରଣ କହିଲେ ଆମେ ବୁଝିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଉନ୍ନତମାନର ଶିକ୍ଷା ପ୍ରଦାନ ଏବଂ ଶିକ୍ଷା ଗ୍ରହଣର ପ୍ରକ୍ରିୟାକୁ।
ଯେଉଁ ସାର୍ ଓ ମ୍ୟାଡ଼ାମମାନେ ଆଗରୁ ଆମକୁ ଚକ୍ ଆଉ ବ୍ଲାକବୋର୍ଡ଼ରେ ପଢ଼ାଉଥିଲେ, ସେଇ ସାର୍ ଓ ମ୍ୟାଡ଼ାମମାନେ ଆମକୁ ଏବେ ସ୍ମାର୍ଟ ପେନ୍, ସ୍ମାର୍ଟ ବୋର୍ଡ଼ ଓ ପ୍ରୋଜେକ୍ଟର ମାଧ୍ୟମରେ ପଢ଼ାଉଛନ୍ତି।
ମୁଁ ଏଇ ସ୍ମାର୍ଟ ସ୍କୁଲରେ ପଢ଼ୁଥିବା ଯୋଗୁଁ ନିଜକୁ ସ୍ମାର୍ଟ ଅନୁଭବ କରୁଛି ଓ ଗର୍ବ ବି ମୋତେ ଲାଗୁଛି।
ଇ ଲାଇବ୍ରେରୀ ପଶିବା ବେଳକୁ ଲାଗୁଛି ବହିର ଗ୍ରନ୍ଥାଗାର ସେଠାରେ ଅଛି, ସବୁକିଛି ସେଠାରେ ଜାଣି ହେଉଛି।
ଏଇ ଲାଇବ୍ରେରୀରେ ବସିଲା ମାତ୍ରେ ମୋତେ ଲାଗୁଛି ଯେମିତି ଆମେ ଦୁନିଆର ସବୁକିଛି ଜିନିଷ ଆମ ହାତ ପାହାନ୍ତାରେ ରହିଯାଇଛି। ଆମେ ଏବେ ସ୍ୱାଧୀନ ଭାବରେ ଆଶା ଦେଖିବା ପାଇଁ ଚିନ୍ତା କଲୁଣି।
ବିଜ୍ଞାନ ରୂପକ କଠିନ ତତ୍ତ୍ୱକୁ ଆମକୁ ବୁଝିବା ପାଇଁ ହେଲେ ରୂପାନ୍ତରଣ ହୋଇଥିବା 5T ସ୍କୁଲରେ ମଡର୍ଣ୍ଣ ଲାବୋରେଟୋରୀ ଆମକୁ ବହୁତ ସହାୟତା କରାଯାଉଛି।
ଆମ ବିଦ୍ୟାଳୟରେ ଥିବା ସାଇନ୍ସ ଲ୍ୟାବ୍ଟି ଆମକୁ ନୂତନ ଦୁନିଆର ଉଜ୍ଜଳ ଆକର୍ଷିତ ହୋଇଥିବା ଭବିଷ୍ୟତକୁ ଆକୃଷ୍ଟ କରିଥାଏ।
ଖେଳ ପଡ଼ିଆର ଉନ୍ନତିକରଣ ହେଇଛି। ନୂଆ ନୂଆ ସାମଗ୍ରୀ ନେଇ ପିଲାମାନେ ଖେଳିବାର ସୁଯୋଗ ପାଇଛନ୍ତି।
ବିଭିନ୍ନ ଏକ୍ସଟ୍ରା କରିକୁଲମ୍ ମଧ୍ୟ ବର୍ତ୍ତମାନ ହେଉଛି, ଯାହା ପୂର୍ବରୁ ହେଉନଥିଲା। ବର୍ତ୍ତମାନ ଆମ ପାଇଁ ସେଇଟା ବହୁତ ଦରକାର।
ବିଦ୍ୟାଳୟର ୟୁରିନାଲ, ଆମ ଟୋଟାଲ ଟଏଲେଟ୍ କମ୍ପ୍ଲେକ୍ସ ଏତେ ଉନ୍ନତ ମାନର ହେଇଛି। ସେପାରେଟ୍ ବଏଜ୍ ଏବଂ ଗାର୍ଲସ ମାନଙ୍କର ଟଏଲେଟ୍ ଏବଂ ୟୁରିନାଲ ହେଇଛି।
ଡ୍ରିଙ୍କିଂ ୱାଟର କମ୍ପ୍ଲେକ୍ସଠୁ ଆରମ୍ଭ କରି ଟଏଲେଟ୍ର ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି।
ସ୍କୁଲର ପରିବେଶର ପରିବର୍ତ୍ତନ ହେଇଛି। ଆମ ପିଲାମାନେ ନିଶ୍ଚିତ ଭାବରେ ଏଥିରେ ଉପକୃତ ହେବେ।
5T transformation ପରେ ଚାରିଆଡ଼େ ପୁରା ସବୁଜିମାରେ ଭରି ଉଠିଛି।
ନିକଟ ଅତୀତରେ ଆମେ ପଟା, ଏଇ ବିଦ୍ୟାଳୟର ପଟା ପାଇଯାଇଛୁ ଏବଂ ରାସ୍ତା ମଧ୍ୟ, ଏଇ ବିଦ୍ୟାଳୟକୁ ଆସିବା ପାଇଁ ସୁନ୍ଦର ରାସ୍ତା ମଧ୍ୟ ରହିଛି।
ୱାଇଫାଇ ବ୍ୟବସ୍ଥା ହେଇଛି ଏବଂ ବିଦ୍ୟୁତ ଆଦୌ ନ ଯିବା ପାଇଁ ଆମର ଇନଭର୍ଟର ବ୍ୟବସ୍ଥା ହେଇଛି। ଏହାର ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି।
ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଶିକ୍ଷା ଯେଉଁ ଗୋଟେ ଗ୍ରାମାଞ୍ଚଳରେ ଦିଆଯାଇ ପାରିଲା, ସେଥିପାଇଁ ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ଧନ୍ୟବାଦ ନିଶ୍ଚିତ ଦେବୁ।
ଆମ ମଧ୍ୟରେ ଉତ୍କଣ୍ଠା ପ୍ରକାଶ କରି ଆମର ଚିନ୍ତାଧାରାକୁ ଏକ ଚରମ ସୀମାରେ ପହଞ୍ଚାଇ ପାରିଛନ୍ତି ଶ୍ରୀଯୁକ୍ତ ନବୀନ ସାର୍ ଓ 5T ସଚିବ।
East or West, our 5T school is best.
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି ବାଲେଶ୍ୱର ଜିଲ୍ଲାର ମୋଟ 135ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart class room, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।